ଗୋଦାମକୁ ଲୁଟ୍ କରିକି ସେମାନେ ଫେରୁଥିଲେ। ତିନି ଜଣ ଧରା ହେଲେ ଅନ୍ the spot.
Bargarh ଜିଲ୍ଲା ପୋଲିସ ବିଭାଗକୁ ମିଳିଲା ବଡ଼ ସଫଳତା। ଧରାପଡ଼ିଲେ ଗ୍ୟାସ୍ ଲୁଟେରା, ୫୦୦ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ। ଏହି ଗ୍ୟାଙ୍ଗର ସମୁଦାୟ 9 ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଥିଲା ଏହି ଗ୍ୟାଙ୍ଗ। ଅତାବିରା ଥାନାରେ ସିଦ୍ଧାର୍ଥ ଶଙ୍କର ପଣ୍ଡା ନାମକ ବ୍ୟକ୍ତି ଏତଲା ଦେଇଥିଲେ। ମାରଣାସ୍ତ୍ର ସହ ବାଇକ୍ ଓ 8ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ୫୦୦ଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ଜବତ କରିଛି ପୋଲିସ। ଧରାପଡ଼ିଲେ ଗ୍ୟାସ୍ ଲୁଟେରା, ୫୦୦ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ। ବରଗଡ଼ ଜିଲ୍ଲା ପୋଲିସ ବିଭାଗକୁ ମିଳିଲା ବଡ଼ ସଫଳତା। ଦୀର୍ଘଦିନ ପରେ ଧରାପଡ଼ିଲେ ଗ୍ୟାସ୍ ଲୁଟେରା। ଦୀର୍ଘଦିନ ହେବ ବିଭିନ୍ନ ଗ୍ୟାସ୍ କମ୍ପାନୀମାନଙ୍କ ଗୋଦାମରେ ଡକାୟତି କରି ଶହ ଶହ ଗ୍ୟାସ୍ ସିଲିଣ୍ଡର ଲୁଟୁଥିବା ଏକ ଗ୍ୟାଙ୍ଗକୁ କାବୁ କଲା ପୋଲିସ। ଏହି ଗ୍ୟାଙ୍ଗର ସମୁଦାୟ 9 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ବିଭିନ୍ନ କମ୍ପାନୀର ସମୁଦାୟ ୫୦୦ଟି ସିଲିଣ୍ଡର ଜବତ କରିଛି ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ସମ୍ବଲପୁର ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ସୋମବାର ରାତିରେ ଅତାବିରାଠାରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଥିଲା ଏହି ଲୁଟେରା ଗ୍ୟାଙ୍ଗ। ସୂଚନା ଅନୁଯାୟୀ, ଅତାବିରା ଥାନାରେ ସିଦ୍ଧାର୍ଥ ଶଙ୍କର ପଣ୍ଡା ନାମକ ଜଣେ ବ୍ୟକ୍ତି ଏତଲା ଦେଇଥିଲେ ଯେ ତାଙ୍କ ଗ୍ୟାସ୍ ଗୋଦାମରୁ କିଛି ଦୁର୍ବୃତ୍ତ ୧୫୮ଟି ଗ୍ୟାସ୍ ସିଲିଣ୍ଡର ଚୋରି କରି ନେଇଯାଇଛନ୍ତି। ଗୋଦାମରେ ଥିବା ଜଗୁଆଳି ତାଙ୍କୁ ରୋକିବାକୁ ପ୍ରୟାସ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ସେଠାରୁ ଖସି ଚାଲିଯାଇଥିଲେ ଦୁର୍ବୃତ୍ତ। ଏହି ଘଟଣା ତଦନ୍ତ ପାଇଁ ପୋଲିସ ବିଭାଗ ପକ୍ଷରୁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଥିଲା। ତେବେ ସୋମବାର ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅତାବିରା ଛକଠାରେ ନାକାବନ୍ଦୀ କରିଥିଲା। ସେତେବେଳେ କିଛି ଦୁର୍ବୃତ୍ତ OR 15 T 8412 number ବିଶିଷ୍ଟ ଏକ ଗାଡ଼ିରେ ଚୋରି ଗ୍ୟାସ୍ ସିଲିଣ୍ଡର ନେଇ ଯାଉଥିବା ସମୟରେ ଗାଡ଼ିଟିକୁ ଅଟକାଇଥିଲା ପୋଲିସ। ପଚରାଉଚରା କରିବାରୁ ସଠିକ୍ ଭାବରେ କୌଣସି ଉତ୍ତର ଦେଇପାରି ନପାରିବାରୁ ସେମାନଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାସ୍ଥଳରୁ ୫୦୦ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି ପୋଲିସ। ଏଥିସହ କିଛି ମାରଣାସ୍ତ୍ର ସହ ବାଇକ୍ ଓ 8ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବରଗଡ଼ ଜିଲ୍ଲା ପୋଲିସ ବିଭାଗକୁ ମିଳିଲା ବଡ଼ ସଫଳତା। ଧରାପଡ଼ିଲେ ଗ୍ୟାସ୍ ଲୁଟେରା, ୫୦୦ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ। ଏହି ଗ୍ୟାଙ୍ଗର ସମୁଦାୟ 9 ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଥିଲା ଏହି ଗ୍ୟାଙ୍ଗ। ଅତାବିରା ଥାନାରେ ସିଦ୍ଧାର୍ଥ ଶଙ୍କର ପଣ୍ଡା ନାମକ ବ୍ୟକ୍ତି ଏତଲା ଦେଇଥିଲେ। ମାରଣାସ୍ତ୍ର ସହ ବାଇକ୍ ଓ 8ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ୫୦୦ଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ଜବତ କରିଛି ପୋଲିସ।
ଯେ ଆଜି ଆମର ଗୋଟେ ଇଏଟା ପ୍ରେସ୍ ମିଟ୍ ଏଥିପାଇଁ ରଖାହେଇଛି ଯେ ଆକ୍ଚୁଆଲି ଲାଷ୍ଟ ମନ୍ଥ ଡିସେମ୍ବର 4 ତାରିଖରେ ଆମର ଅତାବିରାରେ ଗୋଟେ ବଡ଼ ଚୋରି ହେଇଥିଲା, ଯେଉଁଟାକି 158 gas cylinders, Indian gas cylinders ଗୋଟେ ଅଥରାଇଜ୍ ଗୋଦାମରୁ ଚୋରି ହେଇଥିଲା। ଆଉ ସେମାନେ ରବରି କରିକିରି ସିକ୍ୟୁରିଟି ଗାର୍ଡ଼କୁ ମାରିକିରି 158 ଗାଡ଼ିରେ ନେଇଯାଇଥିଲେ। ତା ପୂର୍ବରୁ ବରପାଲିରେ ବି 2 ମାସ ପୂର୍ବରୁ ସେମ୍ ଇନସିଡେଣ୍ଟରେ ଗୋଟେ ସେଇ ଟାଇପ୍ର ଗୋଟେ କିଛି 200 କେତେ ଗ୍ୟାସ୍ ସିଲିଣ୍ଡର ଏମାନେ ଲୁଟ୍ କରି ନେଇଥିଲେ। ମେନ୍ ଏମାନଙ୍କର ମୋଟୋ ଥିଲା ଗୋଦାମ ଗୁଡ଼ାକ ରେଡ୍ କରିକି ନେଇଯିବାଟା, ଗୋଦାମ ଗୁଡ଼ାକ ଇଏ କରି। ତାପରେ ସେଇଠି ଗ୍ରୁପଟାକୁ ଆମେ ବହୁତ ଜଣ ଲାଗିଥିଲୁ ଏବଂ ତିନିଟା ଟିମ୍ କରାହେଇଥିଲା। ତା ଭିତରେ ତିନିଟା ଟିମ୍ ବହୁତ ଅକ୍ଳାନ୍ତ ପରିଶ୍ରମ କଲା ପରେ ଆମେ କାଲି ଗୋଟେ ଖବର ପାଇଥିଲୁ, ସେମାନେ ସେଇ ପର୍ଟିକୁଲାର ଗାଡ଼ି ଯେଉଁଟାକି ଆମେ ତାର ଖବର ପାଇଥିଲୁ, ସେ ଗାଡ଼ିଟା କାଲି ଫେରୁଛି। ତାପରେ ଆମର ଯେଉଁ ପୋଲିସର ନାକା ଲାଗିଥିଲା, ଆମର ଅତାବିରା ପୋଲିସର ନାକାରେ ସେମାନେ ସେ ଗାଡ଼ିଟାକୁ ଧରିଲୁ। ସେ ଗାଡ଼ିରେ 110 ଗ୍ୟାସ୍ ସିଲିଣ୍ଡର୍ସ ଥିଲା। ସେ ଗ୍ୟାସ୍ ସିଲିଣ୍ଡରଟାକୁ ଜଣାପଡ଼ିଲା ସେ ତିନି ଜଣ ଲୋକ ସେ ଗାଡ଼ି ଭିତରେ ଥିଲେ। ଆଉ ସେମାନେ ଆକ୍ଚୁଆଲି ଆପଣଙ୍କର ଛତିଶଗଡ଼ରୁ ସେଇଟା ଗୋଟେ ଗ୍ୟାସ୍ ଗୋଦାମକୁ ଲୁଟ୍ କରିକି ସେମାନେ ଫେରୁଥିଲେ। ତିନି ଜଣ ଧରା ହେଲେ ଅନ୍ the spot. ଧରା ହେଲା ପରେ ତାଙ୍କ ଇଣ୍ଟ୍ରୋଗେସନ୍ ପରେ ସେମାନେ ଆମର ବହୁତ ମାନେ ପ୍ରାୟ 9ଟା ଖଣ୍ଡେ କେସ୍ କନଫେସ୍ କରିଛନ୍ତି। ତାପରେ ଏମାନେ ନେଇକି ଯେଉଁଠି ଡିସ୍ପୋଜାଲ୍ କରୁଥିଲେ ସେଗୁଡ଼ାକ ଆମେ କାଲି ଧରା ହେଇଛି। ତିନି ଜଣ ରିସିଭରଙ୍କୁ ଧରା ହେଇଛି। ସେଥିରେ ଅଥରାଇଜ୍ ଗୋଟେ ଗୋଦାମ ମାଲିକ ବି ଅଛି, ଆଉ ଦୁଇ ଜଣ ବି ଅଛନ୍ତି, ଜଣେ ହୀରାକୁଦର ବି ଅଛି। ଏମିତି ଆମେ ତିନି ଜଣ ରିସିଭରକୁ ଧରା ହେଇଛି। ଟୋଟାଲ୍ 9 ପର୍ସନ୍ସକୁ ଆମେ ଆପ୍ରେହେଣ୍ଡ କରିଛୁ ଏବଂ 500 above gas cylinder seize କରିଛୁ ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଉଛି 9 ଜଣଙ୍କୁ। ସେ ଏଇ 9 ଜଣ ଭିତରୁ ତିନି ଜଣ ଆମର ଅଛନ୍ତି ରିସିଭର୍ସ।
ସେ ରିସିଭରଙ୍କ ନାଁ?
ରିସିଭର୍ସ ତ ତିନି ଜଣ ଯାକ ସମ୍ବଲପୁର ଜିଲ୍ଲାର, ସେମାନଙ୍କୁ ଆମେ ଆପଏଣ୍ଟ କରିଛୁ, ତା ନାଁଟା ଆମେ ଜଣାଇଦେବୁ।
ଆଚ୍ଛା, ଆଉ ଗୋଟେ କଥା କୁହାଯାଉଛି, ଯେଉଁ ହିସାବରେ ଏମାନେ ତାଙ୍କର ଗୋଟେ ଚିରାଚରିତ ଭାବରେ ଯେଉଁ ଚଢ଼ଉଟେ କରୁଥିଲେ, କେଉଁ ହିସାବରେ ଏମାନେ ଟେକଫୁଲି ଆଟାକ୍ କରୁଥିଲେ ଯାଇକରି ଗୋଦାମମାନଙ୍କୁ?
ଏମାନଙ୍କର ଗୋଟେ ରେକି ଟିମ୍ 2 ଜଣ ରଖୁଥିଲେ, ଯେଉଁମାନେ କି ମୋଟରସାଇକେଲରେ ବୁଲିକି, ସେ ମୋଟରସାଇକେଲ ଆମେ ଜପ୍ତି କରିଛୁ, ଯେଉଁ ମୋଟରସାଇକେଲ ସେ ରେକି କରୁଥିଲେ ଯେଉଁଠି ଥିଲେ।
ମାନେ ରାତିରେ ଆସିକି କରିବେ, ଭୁଜାଲି ଫୁଜାଲି ଧରିକି ଆସିକିରି ସେ ରେକି କରିକି ସେ ଯେଉଁ ପର୍ଟିକୁଲାର ଯେଉଁଠି ଦେଖିବେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଛି, ସେଇଗୁଡ଼ାକ ଏମାନେ କରନ୍ତି। ଇଭିନ୍ ଇଣ୍ଟରେଷ୍ଟିଂଲି ଏମାନେ କାଲି ଯେଉଁ ଛତିଶଗଡ଼ କରିଛନ୍ତି, ନେଟ୍ରୁ ଦେଖିକିରି ସେ ଲୋକେସନ୍ ଯାଇଥିଲେ, ଛତିଶଗଡ଼ରୁ କରିକି ଆଣିଛନ୍ତି। ଆମେ ଛତିଶଗଡ଼ ପୋଲିସ ସହିତ ବି ଯୋଗାଯୋଗ ଅଛୁ, ତାଙ୍କର ଯେଉଁ ଥାନାରେ କେସ୍ ହେଇଛି ସେମାନେ ବି ଆସୁଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 9ଟା କେସ୍ କନଫେସ୍ କରିଛନ୍ତି। ଏମାନେ ଝାରସୁଗୁଡ଼ାରେ କରିଛନ୍ତି, ସମ୍ବଲପୁରରେ କରିଛନ୍ତି, ବରଗଡ଼ରେ ଆମର ବରପାଲିରେ ବି କରିଛନ୍ତି, ଅତାବିରା କରିଛନ୍ତି, ସୋନପୁରରେ କରିଛନ୍ତି। କିନ୍ତୁ ସେ ଯେଉଁଠି ଯେଉଁଠି କରିଛନ୍ତି ସବୁ କନଫେସ୍ କରିଛନ୍ତି। ଆମେ ଲୋକାଲ ପୋଲିସମାନଙ୍କୁ ସବୁ ଜଣେଇଛୁ, ସେମାନେ ଆସି ଇଣ୍ଟରଭେନସନ୍ କରିବେ।
ଯେଉଁ ଜାଗାରେ ସୁରକ୍ଷାକର୍ମୀ କମ୍ ଥାନ୍ତି, ଯେଉଁ ଗୋଦାମ ଗୃହ ଗୁଡ଼ିକ ରହିଛି ନିରୋଳା ସ୍ଥାନରେ ରହୁଛି, ଯେହେତୁ ଗାଁ ଠାରୁ ବା ସହର ଠାରୁ ନିର୍ଜନ ସ୍ଥାନରେ ରଖାଯାଉଛି ଗୋଦାମ ଗୁଡ଼ିକ, ସେଇଭଳିଆ ସ୍ଥାନକୁ ଏମାନେ ଟାର୍ଗେଟ କରୁଛନ୍ତି।
ସେଇଭଳିଆ
ତ ଏମାନଙ୍କ ଗ୍ୟାଙ୍ଗରେ ଏଇ ଯେଉଁ 9 ଜଣଙ୍କୁ ଧରିଛନ୍ତି ନା ଆଉ କିଛି ଏଇଭଳିଆ ଗ୍ୟାଙ୍ଗରେ ଆଉ କିଛି ଲୋକ ଅଛନ୍ତି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆକ୍ଚୁଆଲି 6 ଧରିଛୁ। ଆକ୍ଚୁଆଲି କଲପ୍ରିଟ୍ 6, ରିସିଭର 3 ଅଛନ୍ତି। ଗାଡ଼ି ବି ଏ ଯେଉଁ ଗାଡ଼ି ୟୁଜ୍ ହେଇ ଧରା ହେଇଛି, ଏଥିରେ ଆଉ ଯେଉଁ ଇନଭଲ୍ଭ ଅଛନ୍ତି କି ନାହିଁ ଆମେ କମ୍ପ୍ଲିଟ୍ ଦେଖୁଛୁ ବର୍ତ୍ତମାନ।